ଡାଇରେକ୍ଟଲି ଆର୍ଆଇ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ। ସାର୍ଙ୍କର ବହୁତ ଭଲ ପରାମର୍ଶ ରହିଥିଲା। ସାର୍ କହିଥିଲେ ଯେ ଆର୍ଆଇ ମାନଙ୍କୁ ଯେମିତି କଲମ ଟୁ କରେକ୍ସନ୍, ଗୋଟେ ଲୋକ ମରିଗଲେ ତାର ଉତ୍ତରାଧିକାରୀ ମାନଙ୍କର ନାଁରେ ଜମି ପଟ୍ଟା ହେବ, ସେଗୁଡ଼ାକୁ କେମିତି ତ୍ୱରିତ ଭାବରେ କାମ କରିବା, ବସୁନ୍ଧରା ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ କେମିତି ଜଲ୍ଦି ପଟ୍ଟା ଦେବା, ସେସବୁ ବିଷୟରେ ସାର୍ ଆଲୋକପାତ କରିଥିଲେ ଏବଂ ଆର୍ଆଇ ମାନଙ୍କୁ ପରାମର୍ଶ ଦେଇଥିଲେ। ଆମର ଆକ୍ଚୁଆଲି 76 ବେଡେଡ୍ ହଷ୍ଟେଲ ଅଛି, both boys hostel and girls hostel। ଆପଣମାନେ ମଧ୍ୟ ଦେଖିଲେ ବୁଲିକି ରାଜସ୍ୱ ମନ୍ତ୍ରୀଙ୍କ ସହିତ। ଆଉ କ୍ଲାସ୍ ରୁମ୍ ମଧ୍ୟ ଅଛି, ସବୁ କ୍ଲାସ୍ ରୁମ୍ ସ୍ମାର୍ଟ କ୍ଲାସ୍ room ଅଛି। ଆମର ଏଣ୍ଟାୟାର କ୍ୟାମ୍ପସଟା ଅଣ୍ଡର CCTV coverage ଅଛି। ଅତୀତରେ ଏଠି ଚୋରି ମଧ୍ୟ ହେଉଥିଲା, ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନେ ଆସି ଏଇଠି ଆଡ୍ଡାସ୍ଥଳୀ କରିଥିଲେ, ବଟ୍ ଆମେ ସେଟା CCTV ଲଗେଇଲୁ। ଆଉ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କର ଦ୍ୱାରା ଏଇଟା ଉଦ୍ଘାଟନ ହେଇଛି। ଏବେ ନେକ୍ସଟ ଆଜି ଆମର ୱାନ୍ ଡେ ରିଫ୍ରେସର ଟ୍ରେନିଂ ମଧ୍ୟ ଅଛି ଆର୍ଆଇ ମାନଙ୍କର। ଆଉ ଭବିଷ୍ୟତରେ ବିଭିନ୍ନ ଜିଲ୍ଲାମାନଙ୍କରୁ ଆର୍ଆଇ ମାନେ ଆସିବେ, ଏଠି ଟ୍ରେନିଂ ଦିଆଯାଇପାରିବ। ଷ୍ଟେସନ ଛକ ପାଖରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲକୁ ଉଚ୍ଛେଦ କରିଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ ଅଣ୍ଡରରେ ଆପଣ ଦେଖିଥିବେ ଯେ ଆମର ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲ ସାଇଡ଼ରେ ଗୋଟେ ବହୁତ ବଡ଼ ପାଚେରୀ ବୁଲେଇକି ଇଣ୍ଡୋର ଷ୍ଟାଡିୟମ ସାମ୍ନାରେ ରଖାହେଇଛି। ସେଟା ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ, ଆମେ ସେ ଜାଗାଟାକୁ ସୁରକ୍ଷିତ କରି ରଖିଛୁ। ସେଇ ଆଖପାଖରେ ମଧ୍ୟ ହସ୍ପିଟାଲ ସାମ୍ନାରେ କିଛି ଲୋକ କଣ୍ଟିନ୍ୟୁଅସଲି ସେମାନେ ଏନକ୍ରୋଚମେଣ୍ଟ କରୁଛନ୍ତି। ଆମେ ତାଙ୍କୁ ଅତୀତରେ ଦୁଇ ତିନି ଥର ଏଭିକ୍ସନ ମଧ୍ୟ କଲୁଣି। ଫର୍ଦର ମଧ୍ୟ କିଛି କିଛି ଲୋକ ଆସି ସେଠି ଉଠା ଦୋକାନ ପକାଉଛନ୍ତି, ଯାହାଫଳରେ କି ରାସ୍ତା ଭିଡ଼ ହେଉଛି। ସେଗୁଡ଼ାକୁ ମଧ୍ୟ ଆମେ ଭବିଷ୍ୟତରେ ଏଭିକ୍ସନ କରିବୁ।
ସାର୍, ଗେଟ୍ ଗୁଡ଼ାରେ ମଧ୍ୟ ଗୁଡ଼ାଏ ଲୋକ ଏନକ୍ରୋଚମେଣ୍ଟ ରହିଛନ୍ତି, ତା ପାଇଁ କ'ଣ?
ଗେଟ୍ ଗୁଡ଼ାରେ ଆମେ 17 ଜଣ ଲୋକଙ୍କ, 17 ନା 20 ଜଣ ଘରର ଲୋକମାନଙ୍କୁ ଆମେ ଏଭିକ୍ସନ ନୋଟିସ୍ ଦେଇଥିଲୁ। ତାପରେ ସେମାନେ ଅନରେବୁଲ ହାଇକୋର୍ଟ ଅଫ୍ ଓଡ଼ିଶାରେ ଗୋଟେ କେସ୍ ଫାଇଲ୍ କରିଛନ୍ତି, ରିଟ୍ କେସ୍ ଫାଇଲ୍ କରିଛନ୍ତି। ତ ସେଥିରେ ଅନରେବୁଲ କୋର୍ଟଙ୍କର ପରାମର୍ଶ ରହିଛି, ସେମାନଙ୍କର ଯେଉଁ ଗ୍ରିଭାନ୍ସେସ୍ ରହିଛି ସେଟାକୁ କନସିଡର କରିକି ଆକ୍ସନ୍ ନେବା ପାଇଁ, କୋର୍ଟକୁ ତାର କମ୍ପ୍ଲାଏନ୍ସ ଦେବା ପାଇଁ। ତ ସେଇ ତେଣୁକରି ଟିକେ ବିଳମ୍ବ ହେଇଛି ସେ ଏଭିକ୍ସନଟା। ସେ କୋର୍ଟ ମ୍ୟାଟରଟା ଟିକେ ଆମର ଫାଇନାଲ ହେଇଗଲେ ଆମେ ଏଭିକ୍ସନ ପାଇଁ ପ୍ରୋସିଡ୍ କରିବୁ।
ଜବରଦଖଲ ଯୋଉ ହେଉଛି ସାର୍, ସେମାନଙ୍କର ଯାହାର ଜମି ଯେଉଁମାନେ ଅଧିନାୟକ ରହିଛନ୍ତି, ସେମାନଙ୍କୁ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଯେଉଁ ଲୋକମାନେ ଯୋଗ୍ୟ ଥିବେ ସେମାନଙ୍କୁ ସରକାରୀ ଜାଗାରେ ଯଦି ଥିବେ, ସରକାରୀ ଜାଗାରେ ଯଦି ଏଲିଜିବଲ୍ ହେଇଥିବ, ସେମାନଙ୍କର ଇନକମ୍ କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଥିବେ, ତାହେଲେ ସେମାନଙ୍କୁ 4 ଡିସମିଲ୍ ଲେଖା ଜାଗା ଦେବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି। କିନ୍ତୁ ଯେଉଁ ଲୋକମାନଙ୍କର ନିଜର ନିଜସ୍ୱ ଜାଗା ଅଛି, ଇନକମ୍ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ତଥାପି ମୂଲ୍ୟବାନ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି ଆଉ ବିଭିନ୍ନ ପ୍ରକାର କୋର୍ଟ କେସ୍ କରି ଲିଟିଗେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କୋର୍ଟ କେସ୍ ଆମେ ଫାଇନାଲ ହେଲା ପରେ ଇମିଡ଼ିଏଟଲି ଏଭିକ୍ସନ୍ କରିବୁ।
ଜୟପୁର ତହସିଲରେ ବର୍ତ୍ତମାନ ସୁଦ୍ଧା କେତେ ସାର୍ ମାନେ ଜବରଦଖଲରେ ଅଛି ଆଉ କେତେ ସାର୍ ମାନେ ଆପଣ ଆଣିଛନ୍ତି?
ଜବରଦଖଲ ଚଳିତ ବର୍ଷ ଆମର 592 କେସ୍ ଜବରଦଖଲ ରେଜିଷ୍ଟ୍ରେସନ ହେଇଛି। ଆମେ ସେଗୁଡ଼ା ସବୁ ହିୟରିଂ କରୁଛୁ, ଫେଜ୍ ବାଇ ଫେଜ୍ ହିୟରିଂ କରୁଛୁ। ଯେଉଁଟା ଚାଷ ଜମି ଅଛି, ସେଗୁଡ଼ାକ ସାଧାରଣତଃ ଲୋକମାନେ ଆମର ଅଞ୍ଚଳରେ ଚାଷ କଲା ପରେ ସେଟାକୁ ଧାନ କାଟି ନେଇଗଲା ପରେ ଆମେ ସେଟାକୁ ଏଭିକ୍ସନ ଦେଖେଇଥାଉ, କାହିଁକି ନା ସେମାନେ ମୁଖ୍ୟତଃ ସେଟା ଚାଷ ଜମି ଥାଏ। ଆଉ କିନ୍ତୁ ଯେଉଁଗୁଡ଼ା ଆପଣଙ୍କର ରହୁଛି ସରକାରୀ ଜାଗା ଟାଉନ୍ ଭିତରେ, ଯେଉଁଟା ପରମାନେଣ୍ଟଲି ବଡ଼ ବଡ଼ ବିଲ୍ଡିଂ କରିଦେଉଛନ୍ତି, ସେଗୁଡ଼ାକୁ ଆମେ ପରମାନେଣ୍ଟଲି ସେ ବିଲ୍ଡିଂ ଗୁଡ଼ାକୁ ଡିମୋଲିଶ କରିବୁ।